Professional professional, personal personal, roll camera action ପରେ ମୁଁ ଏକଦମ ମୋ ଚରିତ୍ରରୁ ବାହାର ଯାଏ। ସିମ୍ରନ୍ ଆଉ ସିମ୍ରନ୍ ହେଇକି ନଥାନ୍ତି, ସିମ୍ରନ୍ ଇତି ଚରିତ୍ରକୁ ପଶି ଯାଇଥାନ୍ତି। ଆଉ ମୋର ଜିଅନ୍ତା ଦେବତା ହେଲେ ମୋ ମାମା, ତାଙ୍କ ଆଶୀର୍ବାଦରୁ ସବୁକିଛି ଭଲ ଚାଲିଛି ଆଣ୍ଡ ଷ୍ଟ୍ରଗଲ୍ ଏବେ ବି ମୁଁ କରୁଛି।
ସିମ୍ରନ୍ ଫ୍ୟୁଚରରେ ଲଭ୍ ଆରେଞ୍ଜ କରିବେ ନା ଲଭ୍ କରିବେ ନା ଆରେଞ୍ଜ କରିବେ?
ସେଇଟା ମାମା ଡିସାଇଡ଼୍ କରିବେ। ମୁଁ ବହୁତ ଓଭର ଥିଙ୍କିଙ୍ଗ କରେ, କିନ୍ତୁ ସବୁବେଳେ ଚେଷ୍ଟା କରେ ମୋର ଓଭର ଥିଙ୍କିଙ୍ଗଟା ପଜିଟିଭ୍ ୱେରେ କେମିତି ଆସେ। ମୁଁ ଯେବେ ଛୋଟ ଥିଲି, ମୋ ବାବାଙ୍କର ବହୁତ ଇଚ୍ଛା ଥିଲା ମୁଁ IPS officer ହେବି, ସେଇଟା ତ ହେଇପାରିଲିନି। ଆଉ ମୋ ମାମାଙ୍କର ଇଚ୍ଛା ଥିଲା ମୁଁ ଡକ୍ଟର ହେବି, କିନ୍ତୁ ମୋର ଇଚ୍ଛା ଥିଲା କି ନାଇଁ, ମୁଁ ଗୋଟେ ହିରୋଇନ୍ ହେବି, ଅଭିନେତ୍ରୀ ହେବି।
ଇନଷ୍ଟାଗ୍ରାମରେ 15 ସେକେଣ୍ଡର ରିଲ୍ସ, ଏଇ ଯେଉଁ ସଙ୍ଗ ରହିଛି, ଏଇ ସଙ୍ଗରେ ଯିଏ ଅଭିନୟ କରିଛନ୍ତି ହିରୋଇନ୍, ସେ ଆମ ସହିତ ଅଛନ୍ତି ସିମ୍ରନ୍। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
Thank you, thank you so much. ସମସ୍ତଙ୍କୁ ମୋର ନମସ୍କାର।
ମ୍ୟାଡ଼ାମ୍, କେମିତି ଅଛନ୍ତି?
ବହୁତ ଭଲ ଅଛି, ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛି।
କେମିତି କ'ଣ ଇନଷ୍ଟାଗ୍ରାମ ଯେଉଁ 15 ସେକେଣ୍ଡର ରିଲ୍ସ ରହିଛି, କେମିତି କ'ଣ ଥିଲା? ଆପଣଙ୍କ ପାଖକୁ ପ୍ରପୋଜାଲ୍ କେମିତି କ'ଣ ଆସିଲା? କେମିତି ଆପଣ ରାଜି ହେଲେ? କ'ଣ ଅଛି ଅଲଗା ନିଆରା ଯେଉଁଥିପାଇଁ କି ଆପଣ ଅଭିନୟ କରିବା ପାଇଁ ପସନ୍ଦ କଲେ?
ମ୍ୟୁଜିକ୍ ଭିଡ଼ିଓଜ୍ ବହୁତ କମ୍ କରେ, ବହୁତ ଚୁଜି ମୁଁ, କିନ୍ତୁ ଚେଷ୍ଟା କରେ ଗୋଟେ ଭଲ କିଛି ଭେଟି ଦେବି ଦର୍ଶକମାନଙ୍କୁ, କିଛି ୟୁନିକ୍ ଦେଖେଇବି। ତ ଏଇ ଗୀତଟା ଆକ୍ଚୁଆଲି ଟିକେ ଭାଇବ୍ଟା ବହୁତ ଭଲ ଲାଗିଲା ମୋତେ ଆଣ୍ଡ ଆଜିକା ୟୁଥ୍ ମାନଙ୍କ ପାଇଁକି ମୋତେ ଲାଗିଲା ଏଇ ଗୀତଟା ଏକଦମ ପରଫେକ୍ଟ ହେବ, because ସମସ୍ତେ ଇନଷ୍ଟାଗ୍ରାମ୍ସରେ ଏବେ 15 ସେକେଣ୍ଡ ହେଲା କି 30 ସେକେଣ୍ଡ ହେଲା ରିଲ୍ସ ବନଉଛନ୍ତି। ତ ଯେତେବେଳେ ଅଫର୍ ଆସିଥିଲା, ଗୀତ ମୋତେ ଭଲ ଲାଗିଥିଲା, ଗୋଟେ ଲାଗିଲା କି ନାଇଁ, ଏଇଟା ଗୋଟେ ଡ୍ୟାନ୍ସ ନମ୍ବର ଆଣ୍ଡ ପ୍ରାୟତଃ ମୁଁ ଡ୍ୟାନ୍ସ ନମ୍ବର୍ସ ହିଁ କରେ। ସୋ ଯେତେବେଳେ ଆସିଲା ମୁଁ ହଁ କହିଥିଲି ଆଣ୍ଡ ଯେତେବେଳେ କଲି, ବହୁତ ସାରା ଭଲ ପାଇବା ଦେଇଛନ୍ତି ଦର୍ଶକମାନେ ରିଲ୍ସ ମାଧ୍ୟମରେ ଏବଂ ଆଜି ହିଁ ରିଲିଜ୍ ହେଇଛି ଓମ୍ ସମ୍ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ଦେଖିନାହାନ୍ତି ଯାଆନ୍ତୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମ୍ୟାଡ଼ାମ୍, ଯେମିତି ଆପଣ ଯେତେବେଳେ ଆନାଉନ୍ସ ହେଲା, ଯେତେବେଳେ ପୋଷ୍ଟର ରିଲିଜ୍ ହେଲା, ତ ସେତେବେଳେ ଟାଇମ୍ରେ ଆପଣ କେତେ ଫିଲ୍ମ କରିଛନ୍ତି, କେମିତି ଷ୍ଟ୍ରଗଲ୍ କରିଛନ୍ତି ତା ଉପରେ କହୁଥିଲେ। କେମିତି କ'ଣ ଏ ଲାଇନ୍କୁ ଚୁଜ୍ କଲେ, କାହିଁକି ପସନ୍ଦ କଲେ ଏ ଲାଇନ୍କୁ?
ମୋତେ ଲାଗେ ଯେ ଏଇଟା ଗୋଟେ ଏମିତିଆ ପ୍ରଫେସନ୍ ଯେଉଁଥିରେ କି ଆପଣ ସବୁକିଛି କ୍ୟାରେକ୍ଟର, ସବୁକିଛି ଚରିତ୍ର କରିପାରିବେ। ତ ମୁଁ ଯେବେ ଛୋଟ ଥିଲି, ମୋ ବାବାଙ୍କର ବହୁତ ଇଚ୍ଛା ଥିଲା ମୁଁ IPS officer ହେବି, ସେଇଟା ତ ହେଇପାରିଲିନି। ଆଉ ମୋ ମାମାଙ୍କର ଇଚ୍ଛା ଥିଲା ମୁଁ ଡକ୍ଟର ହେବି, କିନ୍ତୁ ମୋର ଇଚ୍ଛା ଥିଲା କି ନାଇଁ, ମୁଁ ଗୋଟେ ହିରୋଇନ୍ ହେବି, ଅଭିନେତ୍ରୀ ହେବି, ଭଲ ଅଭିନେତ୍ରୀ, ଭର୍ସାଟାଇଲ୍ ଆକ୍ଟ୍ରେସ୍। ତ ଯେତେବେଳେ ଛୋଟବେଳୁ ତ ଡ୍ୟାନ୍ସ ଚାଲିଥିଲା ଆଣ୍ଡ ତାପରେ ମୁଁ ମଡ଼େଲିଂରେ ମୋର କରିୟର ଷ୍ଟାର୍ଟ କରିଥିଲି ମଡ଼େଲିଂରୁ। ଆଣ୍ଡ ଧୀରେ ଧୀରେ ଯେତେବେଳେ ମୋତେ ଫାର୍ଷ୍ଟ ମୋର ଡେବ୍ୟୁ ସଙ୍ଗ ଥିଲା ତୋ ଗାଲର କଳା ଯାଇ, ବହୁତ ସାରା ଭଲ ପାଇବା ମୋତେ ମିଳିଥିଲା। ଆଣ୍ଡ ତାପରେ ମୋତେ ଯେତେବେଳେ ଅଫର୍ ଆସିଲା ସିନ୍ଦୁରର ଅଧିକାର, ସୋ ମୋର ସେଇଠୁ ହିଁ ଜର୍ଣ୍ଣି ଆରମ୍ଭ ହେଇଥିଲା ଆଣ୍ଡ ବହୁତ ଡିଫରେଣ୍ଟ ଆଣ୍ଡ ହଟକେ ଜର୍ଣ୍ଣି। ସୋ
ଯେତେବେଳେ ଟିକେ ପୂର୍ବରୁ କହିଲେ ବାପାଙ୍କର ପସନ୍ଦ ଥିଲା ଗୋଟେ, ମାଆଙ୍କର ପସନ୍ଦ ଥିଲା ଗୋଟେ, ବଟ୍ ଆପଣ ଚୁଜ୍ କଲେ ଆଉ ଗୋଟେ। ଫ୍ୟାମିଲି ସପୋର୍ଟ କେମିତି ଥିଲା?
ନିହାତି ଭାବରେ ଫ୍ୟାମିଲି ମାନଙ୍କର ଯଦି ଗୋଟେ ଲୋକଟେ ତାର ଡ୍ରିମ୍ କିଛି ଅଲଗା ଥାଏ ଆଣ୍ଡ ଫ୍ୟାମିଲି ସପୋର୍ଟଟା ବହୁତ ଦରକାର ଥାଏ, କାହିଁକିନା ମା ବାପାଙ୍କର ଆଶୀର୍ବାଦ ରହିଲେ ଛୁଆମାନେ ବହୁତ ଆଗକୁ ଯାଆନ୍ତି। ଆଣ୍ଡ ମୋର ଏଣ୍ଟାୟାର ଫ୍ୟାମିଲି ମେମ୍ବର୍ସ ମୋତେ ଗୋଟେ କଥା କହିଥିଲେ, ତୁ ଯାହା କରୁଛୁ କର, ତୋର ଖୁସି ଅନୁସାରେ ଆମେ ସବୁକିଛି ରାଜି ଅଛୁ, କିନ୍ତୁ ମନେ ରଖିଥିବୁ ଏଇଟା। ସ୍ପେଶାଲି ମୋ ମାମା ମୋତେ କୁହନ୍ତି କି ଗୋଟେ ଭଲ ମଣିଷଟେ ହବୁ, ଯୁଆଡ଼େ ଯିବୁ ସବୁବେଳେ ଭଲ ବ୍ୟବହାର ଦେଖେଇବୁ, କାହିଁକିନା ଆଜିକାଲି ସେଇଟା ବହୁତ କମିଗଲାଣି। ତ ସେଇଟା ମୁଁ ସବୁବେଳେ ଚେଷ୍ଟା କରେ କି କାମ ସଙ୍ଗେ ସଙ୍ଗେ କେମିତି ଭଲ ମଣିଷଟିଏ ବି ହେବି। ସୋ ଫ୍ୟାମିଲି ସପୋର୍ଟ ତ ବହୁତ ରହିଛି, ସେଇଥିପାଇଁ କି ମାନେ ଯାହା ବି ମୁଁ ଟିକେ ବାଟ ଆସିଛି, କେବଳ ସେଇଟା ଫ୍ୟାମିଲି ମାନଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁଁ ହିଁ ଏଇଠି ପହଞ୍ଚିଛି ଆଉ ଭଗବାନଙ୍କର।
ଆପଣ ଯେହେତୁ ଅଭିନୟ କ୍ଷେତ୍ରରେ ଅଛନ୍ତି, ସିଡ୍ୟୁଲ୍ ଆପଣଙ୍କର ଥିବ, କେଉଁ ଦିନ କେଉଁଠି ଅଭିନୟ କରିବା, କେତେ ସମୟ, ଯେଉଁ ପାଠପଢ଼ା, କ୍ୟାରିୟର, ଏଇ ଦୁଇଟାକୁ କେମିତି ମ୍ୟାନେଜ୍ କରନ୍ତି?
ଡେଫିନେଟଲି ଯେତେବେଳେ ଏଇ ପ୍ରଫେସନ୍ ମୁଁ ଚୁଜ୍ କରିଥିଲି, ସେତେବେଳେ ବି ମୁଁ ଭାବିଥିଲି, ବହୁତ ଜିନିଷ ମୁଁ ଭାବେ, ତାପରେ ମୁଁ ଚୁଜ୍ କରେ ଗୋଟେ ଜିନିଷଟା। ଆଣ୍ଡ ମୁଁ ଭାବେ ଯେତେବେଳେ ଇଚ୍ଛା ଶକ୍ତି ଥିବ, ଦୃଢ଼ ଶକ୍ତି ଥିବ, ତାହେଲେ କିଛି ବି ଇମ୍ପସିବଲ୍ ନୁହଁ, ସବୁ କିଛି ପସିବଲ୍। ଆମ ଅପ୍ଟିମିଷ୍ଟିକ୍ ଗର୍ଲ, ମୁଁ ସବୁବେଳେ ପଜିଟିଭ୍ ଥଟ୍ସ ଭାବେ କି ଜିନିଷଟା ବହୁତ ଭଲ ହଉ। ବହୁତ ଠାକୁରଙ୍କୁ ବହୁତ ବିଲିଭ୍ କରେ ମୁଁ। ତ ଯେତେବେଳେ ଏଇ ପ୍ରଫେସନ୍ ମୁଁ ହିଁ ଚୁଜ୍ କରିଛି ଆଣ୍ଡ ଯଦି ମୁଁ ହିଁ ବ୍ୟାକ୍ ଆଉଟ୍ କରିଦେବି, ତାହେଲେ ସେଟା କେମିତି ହେବ? ସବୁକିଛି ମୋତେ ହିଁ ମ୍ୟାନେଜ୍ କରିବାକୁ ପଡ଼େ ଆଣ୍ଡ ଡେଫିନେଟଲି କଷ୍ଟ ତ ବହୁତ ହୁଏ। ଏମିତି ନୁହଁ ଯେ ବହୁତ ଇଜିଲି ମ୍ୟାନେଜ୍ ହେଇଯାଏ, ବହୁତ କଷ୍ଟ ହୁଏ। ପାଠପଢ଼ା ଗୋଟେ ଡିଫରେଣ୍ଟ ଜିନିଷ ଆଣ୍ଡ ଏଇ ଯେଉଁ କଳା ଜିନିଷଟା, ଏଇଟା ଆଉ ଗୋଟେ ଡିଫରେଣ୍ଟ ଜିନିଷ। ଦୁଇଟାକୁ ମିଶେଇକି ଚାଲିବା ବହୁତ କଷ୍ଟ ହୁଏ, କିନ୍ତୁ ଯେମିତି କହିଲି, ଇଚ୍ଛା ଶକ୍ତି ଥିଲେ ସବୁ କିଛି ପସିବଲ୍।
ଯେମିତି ମ୍ୟାଡ଼ାମ୍ କହିଲେ ଯେ ଇଚ୍ଛା ଶକ୍ତି ଥିଲେ ସବୁ ପସିବୁଲ୍। ଯେତେବେଳେ ଗୋଟେ ଝିଅଟେ ଗ୍ଲାମର ଦୁନିଆରେ ପାଦ ଦେଉଛି, କେଉଁଠି ନା କେଉଁଠି ତାକୁ ସେତିକି ମେଣ୍ଟାଲି ହାର୍ଟଲି ଷ୍ଟ୍ରଙ୍ଗ ହେବାକୁ ପଡ଼ୁଛି। ତ ଏମିତି କେଉଁ ଦିନ ଅଛି ଯେଉଁଟାକି ଆପଣଙ୍କୁ ମାନସିକ ସ୍ଥିତିରେ ଆସିଛି ନା ମୁଁ ଯେଉଁ ଡିସିସନ୍ଟା ନେଇଛି, କଳାକୁ ବାଛିଛି, ଠିକ୍ ଅଛି? ଆଉ କେଉଁ ଦିନ ଏମିତି ଆସିଛି ନା ବ୍ୟାକ୍ କରିଯିବାଟା ଭଲ, କି ନାଇଁ ମୁଁ ଚୁଜ୍ କରିବା ଜିନିଷଟା ଭୁଲ ହେଇଯାଇଥିଲା? ଏମିତି ଏ ଦୁଇଟା ଟପିକ୍କୁ ନେଇ କ'ଣ କହିବେ?
ୱେଲ୍, ମୁଁ ଏହା କହିବି ଯେ ମୁଁ ବହୁତ ଓଭର ଥିଙ୍କିଙ୍ଗ କରେ, କିନ୍ତୁ ସବୁବେଳେ ଚେଷ୍ଟା କରେ ମୋର ଓଭର ଥିଙ୍କିଙ୍ଗଟା ପଜିଟିଭ୍ ୱେରେ କେମିତି ଆସୁ। ତ ଯେମିତିକି ଆପଣ କହିଲେ କି ମାନେ ବ୍ୟାକଆଉଟ୍ କରିବା କଥା ମୁଁ ଭାବେ କି ଭାବେନି, ତ ମୁଁ କେବେ ବି ନେଗେଟିଭ୍ ଜିନିଷ ହିଁ ଭାବେନି। ମୁଁ ସବୁବେଳେ ଭାବେ କି ନାଇଁ, ଯଦି ମୁଁ ଏ ଲାଇନ୍ରେ ପାଦ ଦେଇଛି, ତାହେଲେ ଯେତେ ବାଧା ବିଘ୍ନ ଆସୁ, ଯେତେ କଷ୍ଟ ଆସୁ, ଯେତେ ଝଡ଼ ଯାହା ବି ଆସିଯାଉ, ମୋତେ ଆଗକୁ ଯିବାର ଅଛି। ଆଣ୍ଡ ସେଇ କାହିଁକିନା ମୁଁ ଭାବେ ସବୁ ଜିନିଷ କଷ୍ଟ, କେବଳ ଏଇ ପ୍ରଫେସନ୍ ନୁହଁ, ଯେଉଁମାନେ ଜବ୍ ବି କରୁଛନ୍ତି ସେଇଟା ବି କଷ୍ଟ। ନର୍ମାଲି ମା' ମାନେ ଯେଉଁ ହାଉସ୍ ୱାଇଫ୍ ମାନେ ଥାଆନ୍ତି, ସେମାନଙ୍କର କାମ ତ ଆହୁରି କଷ୍ଟ, କାହିଁକିନା ମାମା ଯେଉଁ ଭଳିଆ ଘରେ କାମ କରନ୍ତି। ମୁଁ ସବୁ ମାଆମାନଙ୍କୁ ବହୁତ ରେସପେକ୍ଟ କରେ, କାହିଁକିନା ତାଙ୍କ କାମ ବହୁତ ଟଫ୍ ଥାଏ। ଆଣ୍ଡ ସେୟା ମୁଁ ଭାବେ, ଆମେ ଯଦି ବ୍ୟାକଆଉଟ୍ କରିଯାଉଛନ୍ତି, ଲାଇଫ୍ରୁ ଗିଭ୍ ଅପ୍ କରିଦେଉଛନ୍ତି, ତାହେଲେ ସେଇଟା ଭଲ ଜିନିଷ ନୁହଁ। କାହିଁକିନା ମୁଁ ତ ବହୁତ ଷ୍ଟ୍ରଙ୍ଗ, କେବଳ ଏଇ ଲାଇନ୍ରେ ଅଛି ବୋଲି ଷ୍ଟ୍ରଙ୍ଗ ନୁହଁ, ମୁଁ ବହୁତ ଛୋଟବେଳରୁ ହିଁ ବହୁତ ଷ୍ଟ୍ରଙ୍ଗ ହେଇଯାଇଥିଲି ମେଣ୍ଟାଲି। ତ ମୁଁ ଭାବେ ଗୋଟେ ଜିନିଷ ଯଦି ମୁଁ କରୁଛି, ତାହେଲେ ଗିଭ୍ ଅପ୍ କରିବା କଥା ନୁହଁ, ବାସ୍ ଆଗକୁ ବଢ଼ି ଚାଲନ୍ତୁ।
ସିମ୍ରନ୍ ଯେତେବେଳେ ସକାଳୁ ଉଠନ୍ତି, କର୍ମକ୍ଷେତ୍ର ତ ଚାଲିଛି, ଦୈନନ୍ଦିନ ଜୀବନ ଚାଲିଛି, କେମିତି ନିଜକୁ ପ୍ରିପେୟାର କରନ୍ତି ଗୋଟେ ଦିନ, ଗୋଟେ ଡେକୁ ହସି ମାନେ ଖୁସି ମଜାରେ କାମ ସହିତ ଲାଇଫଟାକୁ ବିତେଇବା ପାଇଁ?
ଯେତେବେଳେ ସକାଳୁ ଉଠେ, ଭଗବାନଙ୍କ ନାଁରୁ ହିଁ ମୋର ସକାଳଟା ଆରମ୍ଭ ହୁଏ। ଆଉ ମୋର ଜିଅନ୍ତା ଦେବତା ହେଲେ ମୋ ମାମା, ତାଙ୍କ ଆଶୀର୍ବାଦରୁ ସବୁକିଛି ଭଲ ଚାଲିଛି। ଆଣ୍ଡ ଷ୍ଟ୍ରଗଲ୍ ଏବେ ବି ମୁଁ କରୁଛି, ଏମିତି ନୁହଁ ଯେ ସିରିଏଲରେ ଅଳ୍ପ କିଛିଟା ଫେମ୍ ମିଳିଗଲା ମୁଁ ଷ୍ଟ୍ରଗଲ୍ ହିଁ ଛାଡ଼ିଦେବି, ସେମିତି ନୁହଁ। ଶାହରୁଖ ଖାନ ସାର୍ ଏବେ ଯାଏଁ ବି ଷ୍ଟ୍ରଗଲ୍ କରନ୍ତି, ସେଇଥିପାଇଁ କି ସମସ୍ତଙ୍କ ଦିଲରେ ସେ ରାଜ କରୁଛନ୍ତି। ଆଣ୍ଡ ଏବେ ଯାଏଁ ବି ମୋର ଷ୍ଟ୍ରଗଲ୍ଟା ଚାଲିଛି। ଆଣ୍ଡ ଦିନଟା ଯେମିତି କହିଲି, ଭଗବାନଙ୍କ ନାଁରୁ ଆରମ୍ଭ ହୁଏ ଆଉ ସରେ ବି ଭଗବାନଙ୍କ ନାଁରୁ ହିଁ। ଯେମିତି କହିଲି, ମୁଁ ବହୁତ ଠାକୁରଙ୍କୁ ବହୁତ ବିଲିଭ୍ କରେ। ତ ଷ୍ଟ୍ରଗଲ୍ରେ ବହୁତ ଜିନିଷ ଥାଏ, ଯେମିତିକି ନିଜର ଆକ୍ଟିଂ ସ୍କିଲ୍ସ ଉପରେ ମୁଁ କାମ କରେ, ଭଲ ଭଲ ମୁଭିଜ୍ ଦେଖେ, ମନକୁ ମନ ମିରର ସାମ୍ନାରେ ଠିଆ ହେଇକି ଚେଷ୍ଟା କରେ, ମୋର ଫେସିଆଲ୍ ଏକ୍ସପ୍ରେସନ୍ସ ଉପରେ କାମ କରେ। ତ ବହୁତ ସାରା ଜିନିଷ ଅଛି, ବହୁତ ସାରା ନିଜ ଭଏସ୍ ଉପରେ ବି କାମ ଆଣ୍ଡ ଡ୍ୟାନ୍ସ ଉପରେ ବି, ଡ୍ୟାନ୍ସରେ କେମିତି ଏନର୍ଜି ଆଉ ଟିକେ ଦେବି, ଷ୍ଟେପ୍ସ ଗୁଡ଼ା କେମିତି କ୍ଲିୟର କରିବି। ତ ମୁଁ ଚେଷ୍ଟା କରେ ଲୋକମାନେ ଯେମିତି ତାଙ୍କୁ ବହୁତ ଭଲ ଲାଗୁ, ସେମାନେ ଯେଉଁମାନେ ବି ମୋ ଫ୍ୟାନ୍ସ ମାନେ, ସ୍ପେଶିଆଲି ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ମୋର ୱେଲ୍ ୱିଶର୍ସ, ସେମାନେ କେମିତି ମୋତେ ଭଲ ପାଇବେ ଆହୁରି, ତ ସେଇ ଉପରେ ମୁଁ କାମ କରେ।
ଯେତେବେଳେ ପ୍ରଥମେ କ୍ୟାମେରା ଫେସ୍ କରିଥିଲେ, ସେ ଅନୁଭୂତି କେମିତି ଥିଲା?
ଯେତେବେଳେ ମୁଁ କ୍ୟାମେରା ଫେସ୍ କରିଥିଲି, ମୁଁ ବହୁତ ଛୋଟ ଥିଲି। ତ ସେତେବେଳେ ମୁଁ ଜାଣି ପାରିଲିନି କି ହଁ, ଗୋଟେ କ୍ୟାମେରାଟା ଅଛି, ମୋତେ ଏଇଠି ନର୍ଭସ୍ ହେବାର ଅଛି। ନର୍ଭସ୍ ତ ଯାହାହେଲେ ଲାଗିବ, ଏତେ ବଡ଼ ମଞ୍ଚ ଥିଲା ମୋର। I think first ମଞ୍ଚ ମୁଁ ଚଢ଼ିଥିଲି ରବୀନ୍ଦ୍ର ମଣ୍ଡପରେ, ଛୋଟଟେ ହେଇଥିଲି। ସେ ଯେଉଁ ଲାଇଟ୍ ଗୁଡ଼ାକ ଧପ୍ ଧପ୍ ହୁଏ, ମୁଁ ଡରିକି ପଡ଼ିଯାଏ। ତ ସେଇ ସବୁ କଥା ଗୁଡ଼ାକ ଏବେ ଭାବିଲେ ବହୁତ ହସ ଲାଗେ, କିନ୍ତୁ ଖୁସି ଲାଗେ କି ଆରେ ଛୋଟ ଥିଲି, ଏମିତି କରୁଥିଲି, ସେମିତି କରୁଥିଲି। ତ ବହୁତ ଛୋଟ ଏଜ୍ରୁ ମୁଁ କ୍ୟାମେରା ଫେସ୍ କରିଛି, ତ ସେଇ ଯେଉଁ ନର୍ଭସନେସ୍ ଜିନିଷଟା ସେଇଟା ନଥିଲା। କିନ୍ତୁ ସିରିଏଲ୍ ମୁଁ କହିବି, ଯେତେବେଳେ ମୁଁ ସିରିଏଲ୍ରେ ପାଦ ଦେଲି, ମେଘା ଧାରାବାହିକ କଲି, ଆମେ ଡେଲି କ୍ୟାମେରା ଫେସ୍ କଲୁ। ଏତେ ବଡ଼ ବଡ଼ ଡାଇଲଗ୍ସ ହିରୋଇନ୍ସ ମାନଙ୍କର ଥାଏ, କେବଳ ହିରୋଇନ୍ସ ମାନେ ନୁହଁ, ସବୁ କଳାକାରମାନଙ୍କର ବହୁତ ବଡ଼ ବଡ଼ ଡାଇଲଗ୍ସ ଥାଏ ସିରିଏଲ୍ରେ। ଆଣ୍ଡ 10 10 ପେଜ୍, 50 50 ପେଜ୍ ମନେ ରଖିବାକୁ ପଡ଼େ। ତ ଡେଲି ଯେତେବେଳେ ଆମେ ଗୋଟେ ଜିନିଷଟା କରୁ, ସେଇଟା କୁହନ୍ତି ନା ହେଇଯାଏ ହ୍ୟାବିଟ୍, ତ ଏବେ ହେଇଗଲାଣି।
ଲୋକେ ଆପଣମାନଙ୍କୁ ଦେଖି ଯେତିକି ଏଣ୍ଟରଟେନମେଣ୍ଟ କରନ୍ତି, ତା ପଛରେ ଆପଣଙ୍କ ପରିଶ୍ରମ ତାଠୁ କେତେ ଗୁଣା ଥାଏ?
ବହୁତ ବହୁତ ପରିଶ୍ରମ। ମୁଁ କହିଲି, କଳାକାର ହେବା ବହୁତ କଷ୍ଟ। ଆଣ୍ଡ ସମସ୍ତେ ଯେତେବେଳେ ଗୋଟେ ମୁଭି ବି ହେଲା ସେମାନେ ଦେଖନ୍ତି, କି ମ୍ୟୁଜିକ୍ ଭିଡ଼ିଓ ହେଲା କି ସିରିଏଲ୍ ହେଲା, ଯେଉଁ 30 30 ଡ୍ୟୁରେସନ୍ ରୁହେ ସିରିଏଲ୍ରେ, ସେମାନେ ଆଉ ଏତେ ଜାଣନ୍ତିନି କି ଆର୍ଟିଷ୍ଟ ମାନେ କେତେ କଷ୍ଟ କରନ୍ତି। ବହୁତ କଷ୍ଟ ଆମେ କରୁ। ମାନେ ସେଇ ଗୋଟେ ସିରିଏଲ୍ ଯେତେବେଳେ କରୁ, ଲାଗେ କି ସେଇଟା ଗୋଟେ ସେକେଣ୍ଡ ହୋମ୍, ସେକେଣ୍ଡ ଫ୍ୟାମିଲି। ତାଙ୍କ ସହିତ ଖାପ ଖୁଆଇକି ଚଳିବା ବହୁତ କଷ୍ଟ। ମାନେ ମୁଁ କହିବି, ମୁଁ ଅଧା ମ୍ୟାଚିଓର୍ଡ ହେଇଗଲି ସିରିଏଲ୍ କରିକି, ମାନେ ରିଅଲ୍ ଫ୍ୟାମିଲିଟା କ'ଣ ସେଇଟା ମୁଁ ଜାଣିଗଲି। ତ ବହୁତ କଷ୍ଟ ଥାଏ। ସେ କଷ୍ଟ ଏବେ କହିଲେ ମୁଁ କାନ୍ଦି ପକେଇବି।
ସିରିଏଲ କଥାରୁ ମ୍ୟାଡ଼ାମ୍ ଗୋଟେ କଥା ମନେ ପଡ଼ୁଛି। ସିରିଏଲରେ ଯେତେବେଳେ ଯୋଡ଼ି ତିଆରି ହୁଏ, ସେଇଟାକୁ ଲୋକେ ଏତେ ଭଲ ପାଇବା ଦିଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠି କୋଉଠି ରିଏଲଟା ରିଅଲ ହେଇଯାଏ। ଏଇ କ୍ଷେତ୍ରରେ ଆପଣ କେମିତି ଏଇଟାକୁ ଦେଖନ୍ତି?
ୱେଲ୍, ମୁଁ ଗୋଟେ ଜିନିଷ ବିଲିଭ୍ କରେ, professional professional, personal personal. Roll camera action ପରେ ମୁଁ ଏକଦମ ମୋ ଚରିତ୍ରରୁ ବାହାର ଯାଏ। ସିମ୍ରନ୍ ଆଉ ସିମ୍ରନ୍ ହେଇକି ନଥାନ୍ତି, ସିମ୍ରନ୍ ଇତି ଚରିତ୍ରକୁ ପଶି ଯାଇଥାନ୍ତି। ତ ଇତିର ଯାହା ବି ରେସ୍ପନ୍ସିବିଲିଟି ଥାଏ ଆରବ ଉପରେ, ମୁଁ ସବୁବେଳେ ଚେଷ୍ଟା କରେ ସେଇ କେମିଷ୍ଟ୍ରିଟା ଲୋକମାନଙ୍କୁ ଦେଖେଇବି। କାହିଁକିନା ସେତେବେଳେ ମୁଁ ଭାବେନି କି ମୁଁ ସିମ୍ରନ୍, ମୁଁ ଭାବେ କି ନାଇଁ, ମୁଁ ଇତି। ଆଉ ଇତିର ଯାହା ବି ଫିଲ୍ ଥାଏ ସେଇ ସମୟରେ, ସେ ସିଚୁଏସନ୍ରେ କ'ଣ ସେ ଏକ୍ଜାକ୍ଟଲି ଫିଲ୍ କରୁଛି ଆରବ ପାଇଁକି, ସେଇଟା ଦେବା ପାଇଁକି, ସେଇ କେମିଷ୍ଟ୍ରିଟା ଦେଖେଇବା ପାଇଁକି।
ଯେତେବେଳେ ଯଦି ଗ୍ଲାମର ଦୁନିଆରେ ଦେଖିବା, କାଷ୍ଟିଂ କାଉଚ୍ ଗୋଟେ ୱାର୍ଡ଼ ଆସେ। ଆପଣ ଏତେ ଷ୍ଟ୍ରଗଲ୍ କରୁଛନ୍ତି, ଏତେ ନିଜକୁ ମାନେ କମ୍ପିଟେଟିଭ୍ ମାର୍କେଟ ଯେହେତୁ ଆପଣ ପ୍ରିପେୟାର କରୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, କାଷ୍ଟିଂ କାଉଚ୍ ୱାର୍ଡ଼କୁ ଆପଣ କେମିତି ଦେଖନ୍ତି?
Luckily and I feel so blessed କି ସେଇ ୱାର୍ଡ଼ର ଆଜି ଯାଏଁ ସି ବି ମୋ ପାଖକୁ ଆସିନି। କାହିଁକିନା ମୁଁ ସବୁବେଳେ ବିଲିଭ୍ କରେ କଷ୍ଟର ଫଳକୁ। ଆଣ୍ଡ ମୋ ମାମା ମୋତେ ସବୁବେଳେ କୁହନ୍ତି କି ତୁ ପରିଶ୍ରମ କରିକି ଯେତିକି ଆଚିଭ୍ କରିବୁ, ସେଇଟା ତୋର ଲଙ୍ଗ୍ ଲାଷ୍ଟିଂ ଯାଏଁ ଯିବ। ଓଭରନାଇଟ୍ ସକ୍ସେସ୍କୁ ମୁଁ ବିଲିଭ୍ କରେନି। ଆଣ୍ଡ ସବୁବେଳେ ଚେଷ୍ଟା କରେ କି କେମିତି ଲଙ୍ଗ୍ ରନ୍ ଯାଏଁ ମୁଁ ଚାଲିପାରିବି, ସେଇ ଉପରେ କାମ କରିବାକୁ। ତ ଯାହା ଯାହା ବି ଦରକାର ଥାଏ, କାହିଁକିନା ସକ୍ସେସଟା ଇଜିଲି ମିଳିଯାଏନି। ତାକୁ ଗ୍ରାବ୍ କରିବାକୁ ହେଲେ ବେବି ଷ୍ଟେପ୍ସ ଆପଣଙ୍କୁ, ମାନେ ଛୋଟ ଛୋଟ ପାହାଚ ଦେଇକି ଆପଣଙ୍କୁ ପାଇବାକୁ ହୁଏ। ତ ଷ୍ଟ୍ରଗଲ୍ ଚାଲିଛି, ସେଇ ପାହାଚ ଚଢ଼ି ଚାଲିଛି, ସେଇଟା I think ସରିବ ବି ନାହିଁ। ତ ମୁଁ ସେଇଆ କହିବି, ମୁଁ ମାନେ କଷ୍ଟକୁ ବିଲିଭ୍ କରେ, ହାର୍ଡ଼ୱାର୍କକୁ ବହୁତ ବିଲିଭ୍ କରେ।
ସିମ୍ରନ୍ ଛୋଟ ପରଦା, ବଡ଼ ପରଦା, ଆଲବମ୍, ୟୁଟ୍ୟୁବ୍ ସବୁଥିରେ କାମ କଲେଣି। ଆହୁରି କ'ଣ କ'ଣ ସବୁ ୱିଶ୍ ରହିଛି? ଏଇ ଆଉ କିଛି କିଛି ପ୍ଲାଟଫର୍ମ ଯେଉଁ ରହିଥାଏ, କଳାକାର ତ କେବେ ଇଚ୍ଛା ମରେ ନା ସବୁ ଚରିତ୍ର, ସବୁ ଜିନିଷର ଅଭିନୟ କରିବା ପାଇଁ, କିନ୍ତୁ ଆଗକୁ ଆଉ କ'ଣ ସବୁ ପ୍ଲାନ୍ ରହିଛି, ଯଦି ମିଳେ ଛାଡ଼ିବେନି?
ଡେଫିନେଟଲି, ମୋର ବହୁତ ବଡ଼ ଡ୍ରିମ୍ ନାହିଁ, କିନ୍ତୁ ଛୋଟିଆ ଡ୍ରିମ୍ ଅଛି। ସେ ଡ୍ରିମ୍ଟା ହେଲା ଦର୍ଶକମାନଙ୍କ ହୃଦୟରେ ଛୋଟ ଜାଗାଟେ କରିକି ରହିବି। କାହିଁକିନା ମୋତେ ବହୁତ ଭଲ ଭଲ ଲାଗେ, ଯେହେତୁ ଘରେ ଗୋଟିଏ ଝିଅ, ମୁଁ ବହୁତ ଗେହ୍ଲାରେ ବଢ଼ିଛି, ବହୁତ ପ୍ୟାମ୍ପରରେ ବଢ଼ିଛି। ତ ଇଚ୍ଛା ଥାଏ ନା କି ନାଇଁ, ଲୋକମାନେ ମୋତେ ଭଲ ପାଆନ୍ତୁ, ପ୍ରଶଂସା କରନ୍ତୁ। କଳାକାର ଯେମିତିକି ଆପଣ କହିଲେ ଲୋଭୀ, ମାନେ ଲୋଭୀ ଥାଆନ୍ତି, ମୁଁ ବି ଲୋଭୀ। ବାସ୍ ଛୋଟ ହୃଦୟଟେ, ମାନେ ସେଇ ଛୋଟ ହୃଦୟରେ ଗୋଟେ ଜାଗାଟେ କରିବାକୁ ଚାହେଁ, ସେତିକି।
ଏବେ ଶେଷରେ ଯିବା ରାପିଡ଼ ଫାୟାରକୁ। ଚାରି ପାଞ୍ଚଟା କୋଶ୍ଚିନ୍ ରହିବ, କୁଇକଲି ଦେବେ। ସିମ୍ରନକୁ ଖାଇବାରେ ଭେଜ୍, ନନ୍ ଭେଜ୍ ଦୁଇଟା ଭିତରୁ କୋଉଟା ବେଶୀ ପସନ୍ଦ?
ସେଟା ବାର ଉପରେ ଡିପେଣ୍ଡ କରେ।
ବେଶୀ ତଥାପି କୋଉଟା?
ବେଶୀ ମୁଁ ବହୁତ ମୁଡି ଆକ୍ଚୁଆଲି, ମୁଁ ଜାଣିପାରେନି। ମାନେ ବାର ଉପରେ ଡିପେଣ୍ଡ କରେ, ମୁଡ୍ସ ଉପରେ ଡିପେଣ୍ଡ କରେ ନା। ତ କିନ୍ତୁ ସବୁଠୁ ବେଷ୍ଟ ଖାଦ୍ୟ ହେଲା ମୋ ପାଇଁକି ଭାତ, ଡାଲି, ଆଳୁ ଚକଟା ଆଉ ଲୁଣ ଲଙ୍କା। ଲଙ୍କା ଆମ ସ୍ପାଇସି ଲଭର, ମୁଁ ଲଙ୍କା ବହୁତ ଖାଏ, ତ ସେଇଟା କିନ୍ତୁ ମୋର ବହୁତ ବେଷ୍ଟ ଖାଦ୍ୟ ସେଇଟା।
ଆଜିକାଲି ଯୁବପିଢ଼ିଙ୍କୁ ଜିମ୍ ଆକୃଷ୍ଟ କରୁଛି ବଡିକୁ ଫିଟ୍ ରଖିବା ପାଇଁ, ସ୍ଲିମ୍ ରଖିବା ପାଇଁ। ସିମ୍ରନ୍ ସେଇଟାକୁ କେମିତି ଦେଖନ୍ତି?
ନାଇଁ, ବଡି ଆକ୍ଚୁଆଲି ସମସ୍ତେ ମେଣ୍ଟେନ୍ କରିବା କଥା, କାହିଁକି ନା ମୁଁ ଭାବେ ଗୋଟେ ଭଲ ହେଲ୍ଦି ଗୋଟେ ଲାଇଫଷ୍ଟାଇଲ୍ ବଞ୍ଚିବାଟା ଇମ୍ପୋର୍ଟାଣ୍ଟ। ଆମେ ଏମିତି ସ୍ଲିମ୍ ଟ୍ରିମ୍ ହେଇଗଲେ ବହୁତ ସୁନ୍ଦର ଲାଗିବା, ସେଇଟା ମୁଁ ବିଲିଭ୍ କରେନି। ମୁଁ ଭାବେ ଗୋଟେ ଆମେ ହେଲ୍ଦି ଲାଇଫ୍ଟେ କେମିତି ମେଣ୍ଟେନ୍ କରିବା, ହେଲ୍ଦି ଖାଇବା ଖାଇବା, ଯେମିତିକି ସିଝା ପରିବା ହେଇଗଲା, ଲୋକମାନେ ଖାଉନାହାନ୍ତି। ତ ମୁଁ ଚେଷ୍ଟା କରୁଛି ଏବେ ବହୁତ ଖାଇବା ପାଇଁକି ଆଣ୍ଡ ମୁଁ ପାଣି ବହୁତ ପିଏ। ତ ମୁଁ gym, I'm not a gym person. ମୁଁ ଜିମ୍ ଯାଇକି ଏତେ ସମୟ ସେ ଡମ୍ବଲ୍ ମୁଁ ଉଠେଇ ବି ପାରେନି। ଯାଇଥିଲି I think 10 ଦିନ, ବଟ୍ ସେଇଟା ୱାର୍କଆଉଟ୍ ହେଲାନି ମୋ ପାଇଁକି। ତ ମୁଁ ଘରେ ରହିକି ୱାର୍କଆଉଟ୍ କରେ ଆଣ୍ଡ ଜୁମ୍ବା କରେ ଆଣ୍ଡ ଚେଷ୍ଟା କରେ ହେଲ୍ଦି ଖାଇକି କେମିତି ନିଜକୁ ମେଣ୍ଟେନ୍ କରିବି ହେଲ୍ଦି ୱେରେ।
ସିମ୍ରନଙ୍କ ଫେଭରାଇଟ୍ କଲର୍ କ'ଣ?
ମୋର ଫେଭରେଟ୍ କଲର୍ ଯେଉଁଟା, ଏଇ ଡ୍ରେସ୍ଟା ଆକ୍ଚୁଆଲି ମୋ ଫ୍ୟାନ୍ସ ମାନେ ମୋ ବର୍ଥଡେରେ ଗିଫ୍ଟ କରିଛନ୍ତି, ତ ସେମାନେ ଜାଣିଛନ୍ତି ମୋ ଫେଭରେଟ୍ କଲର୍ ହେଲା ସ୍କାଏ ବ୍ଲୁ। ତ ଏଇଟା ହେଲା ମୋର ଫେଭରେଟ୍ କଲର୍।
ଫେଭରାଇଟ୍ ହିରୋଇନ୍ ଓଡ଼ିଆର ଏବେକା?
ଏବେକାର ଫେଭରେଟ୍ ଏଲିନା ଦିଦି।
ପୁରୁଣା?
ଅପରାଜିତା ma'am.
Hero?
Babushan Mohanty, all time favourite.
ଭିଲିଆନ ଯଦି ଦେଖିବା?
ଭିଲିଆନରେ ମାନେ ଟିକେ ଭାବିବା ପାଇଁ ପଡ଼ିବ। ରିସେଣ୍ଟଲି ମୋର ଯିଏ ମୋତେ ବହୁତ ଭଲ ଲାଗେ, ସେ ହେଲେ କେ କେ ସାର୍। ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ଆଉ ବହୁତ ଭଲ ଭଲ ପୁରୁଣା ଆକ୍ଟର୍ସ ମାନେ ଅଛନ୍ତି, ଯେମିତିକି ରାଇମୋହନ ସାର୍, ତାଙ୍କର ବହୁତ ଭଲ ଲାଗେ। ବହୁତ ବହୁତ ଜଣ ଅଛନ୍ତି।
ସିମ୍ରନ୍, ଏମିତି କ'ଣ ଗୋଟେ ସିନେମା, ପୁରୁଣା ସିନେମା ମନରେ ରହିଯାଇଛି, ସେଇଭଳିଆ ଚରିତ୍ର ମିଳିଲେ ମୁଁ କରିବି ନିଶ୍ଚିତ, ଛାଡ଼ିବିନି?
ମୋର ବହୁତ ଇଚ୍ଛା ଚନ୍ଦ୍ରମୁଖୀ ମୁଭି ଟାଇପ୍ର ଟିକେ କରିବା ପାଇଁ କି ଦେବଦାସ ହେଇଗଲା, ଚନ୍ଦ୍ରମୁଖୀ ହେଇଗଲା, ସେଇ ସବୁ କ୍ୟାରେକ୍ଟର୍ସ ଗୁଡ଼ାକ ମୋତେ ବହୁତ ଭଲ ଲାଗେ। ଲାଳିତ୍ୟ ଥାଏ ତା ଦେହରେ, ଟିକେ କହିବାର ଶୈଳୀ ଯେଉଁ ଥାଏ ସେଇଟା ଟିକେ ଧୀର ସ୍ଥିର, ଏମିତିଆ ଶାଶ୍ୱତ ବାଲା ଲଭ୍, ଶାଶ୍ୱତ ବାଲା ଡାଇଲଗ୍, ସେଇ ସବୁ ଜିନିଷ ମୋତେ ବହୁତ ଭଲ ଲାଗେ।
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏମିତି କେଉଁ ସିନେମାଟା ଅଛି ସିମ୍ରନକୁ ବେଶୀ ଭଲ ଲାଗେ, ବାର ବାର ଦେଖିଲେ ବି ବୋରିଂ ଲାଗେ ନା?
ଗୋଟେ ପୁରୁଣା ମୁଭି ଅଛି, ଶାଶୁଘର ଚାଲିଯା, ଅନୁ ମ୍ୟାମ୍ଙ୍କର। ସେଇଟା ମୋତେ ବହୁତ ଭଲ ଲାଗେ। ମୁଁ ଦେଖେ ସେଇଟା, ମୁଁ ଯେବେ ଛୋଟ ଥିଲି ସେତେବେଳେ ବି ଦେଖୁଥିଲି ଆଣ୍ଡ ଯେବେ ଯେବେ ମନେ ପଡ଼େ, ଇଚ୍ଛା ହୁଏ କି ଓଡ଼ିଆ ମୁଭିଜ୍ ଦେଖିବି, ସେଇଟା ଏବେ ବି ଦେଖେ।
ସିମ୍ରନ୍ ଫ୍ୟୁଚରରେ ଲଭ୍ ଆରେଞ୍ଜ କରିବେ ନା ଲଭ୍ କରିବେ ନା ଆରେଞ୍ଜ କରିବେ?
ସେଇଟା ମାମା ଡିସାଇଡ଼୍ କରିବେ, କାହିଁକି ନା ଲଭ୍ଟା ଗୋଟେ ଡିଫରେଣ୍ଟ ଜିନିଷ। ମୁଁ ସବୁବେଳେ ଚେଷ୍ଟା କରେ କି ପ୍ୟାରେଣ୍ଟସ୍ ମାନଙ୍କର ମତ ନେଇକି ଆଗକୁ ଯିବି, କାହିଁକିନା ସେମାନେ ଆମଠୁ ଅଧିକ ଏକ୍ସପିରିଏନ୍ସ ଗେନ୍ କରିଥାନ୍ତି, ତ ସେ ଆମକୁ ଭଲ ରାଇଟ୍ ପାଥରେ ନେବେ। ତ ଡେଫିନେଟଲି ମ୍ୟୁଚୁଆଲି ହେବ ଯଦି ମାନେ ଏବେ ତ ଏଜ୍ ହେଇନି, କିନ୍ତୁ ଏଜ୍ ହେଲେ ମାମାଙ୍କର ମୋର ବସିକି ଭାବିବୁ।
ଟଲିଉଡ଼ରେ ଯଦି ଦେଖିବା, ଟଲିଉଡ଼ କଥା ଯେମିତି ଚନ୍ଦ୍ରମୁଖୀ ମୁଭି କଥା କହିଲେ, ଟଲିଉଡ଼ରେ ସେ ସିନେମାଟା, ତ ଟଲିଉଡ଼ର ହିରୋଇନ୍, ହିରୋ, ଭିଲିଆନ ଏ ତିନି ଜଣ କାହାକୁ ଆପଣ ପସନ୍ଦ କରନ୍ତି ଟଲିଉଡ଼ର?
ଟଲିଉଡ଼ରେ ବିଜୟ ସାର୍ ଆଣ୍ଡ ଶ୍ରୀଲୀଲା ମ୍ୟାମ୍ ଏବେ ମୋର ରିସେଣ୍ଟଲି ଫେଭରେଟ୍ ଅଛନ୍ତି। ଏମିତି ବହୁତ ସାରା ଅଛନ୍ତି, ପୂଜା ହେଗଡ଼େ। ଆଣ୍ଡ ହିରୋରେ ମୁଁ କହିଲି ବିଜୟ ସାର୍ ହେଇଗଲେ, ଆଲୁ ଅର୍ଜୁନ ହେଇଗଲେ।
ତେଲୁଗୁରେ ଗୋଟେ ସିନେମା ତିଆରି ଯେତେବେଳେ ହୁଏ, ହିରୋ, ହିରୋଇନ୍, ଭିଲିଆନଙ୍କର ଯେତିକି ଭୂମିକା ଥାଏ, ତାଠୁ ଅଧିକ କମେଡ଼ିଆନ ମାନଙ୍କ ଭୂମିକା ଥାଏ। ସେ ଭିତରୁ କାହାକୁ ଆପଣ ବେଶୀ ପସନ୍ଦ କରନ୍ତି?
ୱେଲ୍, ସାଉଥ୍ ମୁଭିଜ୍ ମୁଁ ଟୁ ବି ଅନେଷ୍ଟ ଏତେ ଫଲୋ କରେନି, ତ ତା ଉପରେ ଓପିନିଅନଟା ଦେବା ଭୁଲ ହେଇଯିବ ନା କାଳେ ଭୁଲ ନେଇଯିବି, ତ ଏତେ ମୁଁ ଫଲୋ କରେନି। ମୁଁ ବହୁତ ଫଲୋ କରେ ହଲିଉଡ଼ ଆଣ୍ଡ ବଲିଉଡ଼।
ବଲିଉଡ଼ରେ କେଉଁ ହିରୋ ଆପଣଙ୍କୁ ବେଶୀ ପସନ୍ଦ?
ଶାହରୁଖ ଖାନ।
ହିରୋଇନ୍?
ହିରୋଇନ୍ ସମସ୍ତେ, ମାନେ ପ୍ରାୟ ଆଲିଆ ଭଟ୍ଟ ହେଇଗଲେ କି କଟ୍ରିନା କୈଫ ହେଇଗଲେ, ଦୀପିକା ପାଦୁକୋନ, ପ୍ରିୟଙ୍କା ଚୋପ୍ରା, ବହୁତ।
ଶେଷରେ ଗୋଟିଏ କଥା କହିବି, ଯେତେବେଳେ ଆପଣ ଏବେ ଆପଣଙ୍କର ଆସିଯାଇଛି ଇନଷ୍ଟାଗ୍ରାମରେ 15 ସେକେଣ୍ଡ ରିଲ୍, ତ ଦର୍ଶକକୁ କ'ଣ କହିବେ?
ଦର୍ଶକଙ୍କୁ ଏହା କହିବି, 15 ସେକେଣ୍ଡ ରିଲ୍ସ ବନାନ୍ତୁ, ଆମକୁ ଟ୍ୟାଗ୍ କରନ୍ତୁ। ବାବୁ ଭାଇ, ମୋତେ, ରିତେଶ, ଦୀପକ ଭାଇ ଅଛି ଆମର କୋରିଓଗ୍ରାଫର, ଆମେ ସମସ୍ତେ ବହୁତ ସାରା କଷ୍ଟ କରୁଛୁ। ଆଣ୍ଡ ଓମ୍ ସୋମ୍ ଏଣ୍ଟରଟେନମେଣ୍ଟ ଇନଷ୍ଟାଗ୍ରାମ ପେଜ୍କୁ ବି ମଧ୍ୟ ଟ୍ୟାଗ୍ କରନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ।
Thank you ma'am, thank you. ଆପଣଙ୍କ ଚଲାପଥ ଆଗକୁ ଆହୁରି ଯାଇ ବ୍ରାଇଟ୍ ହେଉ, ଏହା ହିଁ ଚର୍ଚ୍ଚା ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଦେଖୁଥିଲେ ଇନଷ୍ଟାଗ୍ରାମରେ 15 ସେକେଣ୍ଡର ରିଲ୍ସରେ ଯିଏ ଅଭିନୟ କରିଛନ୍ତି ନାୟିକା, ତାଙ୍କର ଗୁଡ଼ାଏ କଥା ଯେଉଁଟାକି କହିବା କଥା, କହିବା କଥା ନୁହେଁ, ସବୁ କଥା ଫେଣ୍ଟା ଫେଣ୍ଟିକି ସେ ଆପଣଙ୍କ ପାଖରେ ତାଙ୍କର ମତ ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ପନ୍ନାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।